ମାଲାମାଲ ହୋଇଯିବ ରାଜସ୍ଥାନ। ମରୁଭୂମିରେ ମିଳିଲା ସୁନାର ଭଣ୍ଡାର। ଗୋଟିଏ କି ଦୁଇଟି ନୁହେଁ, 60ଟି ଜାଗାରେ ଭରି ଭରି ହୋଇ ରହିଛି ସୁନା। ରାଜସ୍ଥାନର ଏକ ଆଦିବାସୀ ଅଞ୍ଚଳରେ ଦେଶର ସବୁଠୁ ବଡ଼ ସୁନା ଖଣି ଥିବା ଜଣାପଡ଼ିଛି, ଯାହାର ବିଭିନ୍ନ ବ୍ଲକ ବର୍ତ୍ତମାନ ଖଣି ବିଭାଗ ଦ୍ୱାରା ନିଲାମ କରାଯାଉଛି। ବାଂଶୱାଡ଼ାରେ 9.4 ବର୍ଗ କିଲୋମିଟରରେ 222.39 ଟନ୍ ସୁନା ଥିବା ଜଣାପଡ଼ିବା ପରେ ପ୍ରଥମେ ଏକ ଛୋଟ ଖଣିକୁ ନିଲାମ କରାଯାଇଥିଲା, ଯେଉଁଥିରୁ ପାଖାପାଖି 100 କୋଟି ଟଙ୍କା ଆୟ ହୋଇସାରିଲାଣି। ଏହି ଖବର ଜଣାପଡ଼ିବା ପରେ ଏବେ ସୁନା ପ୍ରେମୀଙ୍କର ଖୁସି ଆହୁରି ବଢ଼ିଯାଇଛି, କାରଣ ଆମ ଦେଶରେ ସୁନା ଉତ୍ପାଦନ ଅଧିକ ହେଲେ ସୁନାର ମୂଲ୍ୟ ନିହାତି ରୂପେ ହ୍ରାସ ପାଇବ ଏବଂ ଆମକୁ ଆଉ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଯଦି ଦେଖିବା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ଝାଡ଼ଖଣ୍ଡ ପରେ ଏବେ ରାଜସ୍ଥାନ ଦେଶର ଚତୁର୍ଥ ସୁନା ଭଣ୍ଡାର ଥିବା ରାଜ୍ୟ ହୋଇପାରିଛି। ଦେଶର 25% ସୁନା ଯୋଗାଣ ଏଠାରୁ ଆସିବ ବୋଲି ଆକଳନ କରାଯାଇଛି। କର୍ଣ୍ଣାଟକର ଭୂବିଜ୍ଞାନୀ ଡକ୍ଟର ଭି.ଏନ୍. ବାସୁଦେବଙ୍କ ଟିମ୍କୁ ସୁନାର ମାତ୍ରା ଉପରେ ତର୍ଜମା କରିବାକୁ ଦାୟିତ୍ୱ ଦିଆଯାଇଥିଲା। ଆଉ ସେ ଦେଇଥିବା ରିପୋର୍ଟ ମୁତାବକ ବାଂଶୱାଡ଼ା ଠାରୁ ଆରମ୍ଭ କରି ଉଦୟପୁରର ସଲୁମ୍ବର ପର୍ଯ୍ୟନ୍ତ ବିସ୍ତୃତ ଏହି ଅଞ୍ଚଳରୁ ପ୍ରତିବର୍ଷ ପାଖାପାଖି 25 ଟନ୍ ସୁନା ବାହାର କରାଯାଇପାରିବ। ଏହି ପୁରା ଅଞ୍ଚଳକୁ ଚିହ୍ନଟ କରି ଏସଜିଏଫ୍ ନାମ ରଖାଯାଇଛି। ଏହି ପୁରା ଅଞ୍ଚଳ 1270 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଆଦିବାସୀ ଅଞ୍ଚଳର 26ଟି ଗ୍ରାମର 60ଟି ସ୍ଥାନରେ ସୁନା ଖଣି ଥିବା ଜଣାପଡ଼ିଛି। ସେହିପରି ଗୋଟିଏ ବ୍ଲକରେ ପରମାଣୁ ଖଣିଜ ରହିଥିବା ଜଣାପଡ଼ିବା ପରେ ଖଣିଜ ନିର୍ଦ୍ଦେଶାଳୟ ଦ୍ୱାରା ଅନୁସନ୍ଧାନ କରାଯାଉଛି। 1990 ମସିହାରେ ପ୍ରଥମ ଥର ପାଇଁ ସୁନା ଖୋଜିବା ପାଇଁ କରାଯାଉଥିବା ଏକ ସର୍ଭେରେ ଏଠାରେ ସୁନା ଖଣି ଥିବା ସୂଚନା ମିଳିଥିଲା, ଯାହାର 33 ବର୍ଷ ପରେ ଏବେ ସୁନା ଖନନ କାମ ଆରମ୍ଭ ହେବାକୁ ଯାଉଛି। ଆଉ ମାତ୍ର 3ରୁ 4 ବର୍ଷ ଭିତରେ ରାଜସ୍ଥାନରେ ମଧ୍ୟ ସୁନା ଉତ୍ପାଦନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।